ହେ ହ୍ୱାଟ୍ସଅପ୍ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଲିଙ୍କନ୍ ଭାଇନା, ଆପଣ ଦେଖୁଛନ୍ତି ବ୍ଲଗର୍ ଭାଇନା। ତ ଭିଡ଼ିଓ ଆଜି ଷ୍ଟାର୍ଟ ହେଇଛି ଆଉ ମୁଁ ଯେମିତି କହିଥିଲି ଯେ ଆମର ସର୍ଟସରେ କହିଥିଲି କି ନୂଆ ବ୍ଲଗ୍ ଡେଫିନେଟଲି ଆସୁଛି, ତ ମୁଁ ଯେଉଁଟା କହୁଛି ସେଇଟା କରିକି ଦେଖାଉଛି ଆଣ୍ଡ ଆପଣଙ୍କୁ ବ୍ଲଗ୍ ଦେଖିବାକୁ ମିଳୁଛି। ତ ବ୍ଲଗ୍ରେ କ'ଣ କ'ଣ ଦେଖିବେ ଯଦି ଏବେ ହିଁ କହିଦେବି ତ ସରପ୍ରାଇଜ୍ ତ ୱେଷ୍ଟ ହେଇଯିବ ନା। ତ ଫିର୍ ଆପଣ ଟ୍ରାଏ କରନ୍ତୁ, ଟିକେ ସସ୍ପେନ୍ସ ରଖନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ସବୁ ବୁଝିଯିବେ କୁଆଡ଼େ ଯିବାର ଅଛି, କ'ଣ କରିବାର ଅଛି, ଏଭ୍ରିଥିଙ୍ଗ। ତ ନେକ୍ସଟ ଫୁଟେଜ୍ ଆପଣ ଏବେ ଦେଖିପାରିବେ। Let's go. ତ ବର୍ତ୍ତମାନ ଟ୍ରେନ୍ ଛାଡ଼ି ସାରିଛି ଆଣ୍ଡ ପୁରୀରୁ ଏଇଟା ଜଷ୍ଟ ଛାଡ଼ିଲା। ଆପଣମାନେ ଦେଖିପାରୁଥିବେ, ବେଶୀ ତ ଫୁଟେଜ୍ ଦେଖିପାରୁନି କାହିଁକିନା ବର୍ଷା ହିଁ ବର୍ଷା ଦେଖିପାରୁଥିବେ। କ'ଣ କରାଯିବ ଆଉ, ଯାହା ଦେଖେଇ ହେଉଛି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ତ ଦେଖନ୍ତୁ ଆଣ୍ଡ ଭିଡ଼ିଓ ଆଗକୁ କ'ଣ କ'ଣ ହେଉଛି ସବୁ ଆପଣଙ୍କୁ ଜଣାପଡ଼ିବ। ପୁରୀ ଟୁ ମନମାଡ଼। ଓକେ, ବସ୍ ଏବେ ଟ୍ରେନ୍ ଯେଉଁ ଅଛି ଚାଲିଛି, କଟକରୁ ଏବେ ଛାଡ଼ିଲା, ମାନେ କଟକ ଷ୍ଟପେଜ ନେଇଥିଲା, ଦେନ୍ 5 ମିନିଟ୍ ପରେ ଛାଡ଼ିଲା ଆଣ୍ଡ ଧୀରେ ଧୀରେ ମହାନଦୀରେ କେତେବେଳକୁ ପଡ଼ିବ? ମହାନଦୀ କେତେବେଳକୁ ମୁଁ ଜାଣିନି କେତେବେଳକୁ ପଡ଼ିବ, ବସ୍ ଏବେ ହିଁ ପଡ଼ିବ ବୋଧେ। ତ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ନା, ମହାନଦୀ ଯେଉଁ ଅଛି ସେ ବ୍ରିଜଟା ଦେଖେଇବି ପୁରା, ତ ଭିଡ଼ିଓରେ ସେମିତି ବନିକି ରହିଲା। ମେ ବି ବ୍ରିଜ୍ ଆସିଲା ବୋଧେ, ଆପଣଙ୍କୁ ଦେଖାଉଛି। Okay, let's go. So Mahanadi ଏଠି ଷ୍ଟାର୍ଟ ହେଇଗଲା ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମାନେ ଭ୍ୟୁଟା ଆପଣ ଦେଖିପାରୁଥିବେ ଏଠି ପୁରା ଏକଦମ ଝାକାସ ଭ୍ୟୁ ଅଛି। ଆଉ ସେପଟ ମେ ବି କାମ ଚାଲିଛି, ବଟ୍ ସେପଟେ ଦେଖନ୍ତୁ ସେ ତଳେ ଯେଉଁ ଅଛି ସେଇଟା ଯିବା ପାଇଁ। ଆଣ୍ଡ ବାକି ଆପଣ ଦେଖିପାରୁଥିବେ ଏଠି ଟୋଟାଲ ମସ୍ତ ଭ୍ୟୁ ଏଠି ଆପଣ ଦେଖିବାକୁ ଟ୍ରାଏ କରିପାରିବେ। ତ ଏଠି ବର୍ତ୍ତମାନ ମିଳିଯାଇଛି ପୁର ପକା ଇଡଲି ପିଠା, ଆଉ ଆପଣମାନେ ଦେଖିପାରୁଥିବେ। ତ ଏଇଟାକୁ ଆଗ ପଟିକିନା ଖାଇଦେବା, ତାପରେ ପୁଣି କଥା ହେବା ଆପଣଙ୍କ ସହିତ। ତ ବର୍ତ୍ତମାନ ଏଇ ରେଲୱେ ତରଫରୁ ଯେଉଁ ଅଛି ସେଇଟା ଆମେ ଚା ନେଇଗଲୁ, ସମସ୍ତେ ନେଇଯାଇଛନ୍ତି, ଏଠି ବି ହେଇଛି। ଆଣ୍ଡ ମୁଁ ଦେଖେଇ ପାରୁନି, ଦେଖେଇଦେବା ଏବେ। ତ ଚାଟା ସେଠି ଏଥିପାଇଁ ଫୋପାଡ଼ିଲି because ଆରେ 10 ଟଙ୍କା ଚା ନେଲେ ଠିକ୍ ଅଛି, କ୍ୱାଣ୍ଟିଟି ବି ବହୁତ ଭଲ କ୍ୱାଣ୍ଟିଟିର ଦେଇଛନ୍ତି, କ୍ୱାଣ୍ଟିଟି ବହୁତ ଭଲ ଦେଇଛନ୍ତି। ବଟ୍ ୟାର ମୁଁ ବୁଝିପାରୁନି ସେଥିରେ କ୍ଷୀର ପଡ଼ିଥିଲା ନା ଅମୁଲ ପଡ଼ିଥିଲା କି, because ଏତେ ଝାବଡ଼ କ୍ୱାଲିଟିର ଟେଷ୍ଟ, ଏତେ ଝାବଡ଼ ଟେଷ୍ଟ ଲାଗୁଥାଏ, ମାନେ ଲାଷ୍ଟ ମୋତେ ଫୋପାଡ଼ିବାକୁ ପଡ଼ିଲା, ଏତେ ଚିଡ଼ଚିଡ଼ ଲାଗିଲା ମୋତେ, ମାନେ ପୁରା ଏକଦମ ପଇସା ବର୍ବାଦ କହିଲେ ଚଳେ। ତ ଜମା ବି ରେଲୱେରେ ଯେଉଁମାନେ ଆସୁଛନ୍ତି, ଜମା ବି ରେଲୱେର ଯେଉଁ ଅଛି ତାଙ୍କ ଡିପାର୍ଟମେଣ୍ଟରୁ ଯେଉଁ ଖାଇବା ଅଛି ପିଇବା ଅଛି କିଛି ବି ନିଅନ୍ତୁନି, because definitely ସେଇଟା ବହୁତ ହି ବ୍ୟାଡ୍ ଏକ୍ସପିରିଏନ୍ସ ରହିବ ଆପଣଙ୍କ ସହିତ। ତ ବର୍ତ୍ତମାନ ଯେଉଁ ଅଛି ଏବେ ଷ୍ଟେସନ୍ ହେବାକୁ ଯାଉଛି ଆଣ୍ଡ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଆଗକୁ ସବୁ ଭ୍ୟୁ ଦେଖିବାକୁ ମିଳିବ। ସୋ ବର୍ତ୍ତମାନ ଷ୍ଟେସନରେ ଗାଡ଼ି ପଶିଲା ଆଣ୍ଡ ସାଉଣ୍ଡ ବହୁତ ହେଉଛି, I no. ଏଠି ଜମାରୁ ମନମାଡ଼ରେ 3 ମିନିଟ୍ ଗାଡ଼ି ରହିଲା, ତ ଟିକେ ଅସୁବିଧା ହେଲା ଓହ୍ଲେଇଲା ବେଳକୁ, ଭିଡ଼ ବହୁତ ଥିଲା କାହିଁକିନା ବହୁତ ପ୍ୟାସେଞ୍ଜର ଓହ୍ଲେଇବାର ଥିଲା। ଆଣ୍ଡ ଆମେ ଓହ୍ଲେଇ ଯାଇଛୁ, ଏବେ ଯିବା ଟ୍ୟାକ୍ସି ନେବା, ଦେନ୍ ତାପରେ ଏକାଥରକେ ଶିରିଡ଼ିରେ ଆପଣଙ୍କୁ ଭେଟ ହେବା, ଠିକ୍ ଅଛି। ତ ସେ ପର୍ଯ୍ୟନ୍ତ ରୋଡ଼ର ସିନେମେଟିକ୍ ସର୍ଟସ୍ ଦେଖନ୍ତୁ। ତ କିଛିଟା ଭ୍ୟୁ ଏମିତି ରହିଲା ଯେଉଁଟାକି ଆପଣ ଦେଖିପାରୁଥିବେ ମନମାଡ଼ର ଟ୍ୟାକ୍ସି ଯେଉଁଠି ମିଳୁଛି। ଓକେ, ଆଣ୍ଡ ଏଠି ଯେଉଁ ରହୁଛି ସେଇଟା ଷ୍ଟେସନ ରହୁଛି ଯେଉଁଠିକି ଆସୁଛି ଲୋକ, ଏ ବାଟେ ଚଢ଼ିକି ଆମେ ଏ ବାଟେ ଚଢ଼ିକି ଆସିଲୁ ଆଣ୍ଡ ଏଠି ଦେଖିପାରୁଥିବେ। ତ ବର୍ତ୍ତମାନ ଯେଉଁ ଅଛି ସେଇଟା ଆମର ସମସ୍ତେ ଟ୍ୟାକ୍ସିରେ ବସିଗଲେଣି ଆଣ୍ଡ ତ ଇଏ ଭେଟ ହେଇଯାଇଛନ୍ତି। ତ ତାଙ୍କ ଏସବୁ ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟାକି ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ମନମାଡ଼ ଷ୍ଟେସନର ଟ୍ୟାକ୍ସି ଯେଉଁଠି ଅଛି ସେଠି ଅଛୁ। ବାକି ଆପଣ ତ ଦେଖିପାରିବେ କି ଭିଡ଼ିଓ ଟିକେ ଲମ୍ବା ରହୁଛି, ମୁଁ ଜାଣିଛି, କାହିଁକିନା ପୁରା ଫୁଲ୍ ଟ୍ରାଭେଲଟା ହିଁ ଆପଣଙ୍କୁ ଶୋ କରୁଛି, ବାକି ଅଲଗା ଜିନିଷ ସବୁ ସେଇଟା ଅଲଗା ଭିଡ଼ିଓରେ ଆସିବ।
ସୋ ସେଥିପାଇଁ ତ ଆପଣଙ୍କୁ ଚ୍ୟାନେଲକୁ ପୁରା ଦେଖିବାକୁ ପଡ଼ିବ, ଚ୍ୟାନେଲ୍ ତ ନୁହେଁ ଭିଡ଼ିଓକୁ ପୁରା ଦେଖିବାକୁ ପଡ଼ିବ। ଓକେ, ମୁଁ ଫ୍ଲୋରେ କ'ଣ ନାହିଁ କ'ଣ କହିଦେଉଛି, କାହିଁକିନା ନୂଆ ନୂଆ ଯେହେତୁ ହେଉଛି ତ ଟିକେ ତ ଇଣ୍ଟରେଷ୍ଟିଂ ଲାଗୁଛି ମୋତେ ବି, ଆଉ ଟିକେ ନର୍ଭସ୍ ବି ଲାଗୁଛି, କାହିଁକିନା ଲୋକମାନେ ଅନଉଛନ୍ତି ଭିଡ଼ିଓ ବନେଇଲା ବେଳକୁ। ଆଣ୍ଡ ଦେଖନ୍ତୁ କେତେ କ'ଣ ଅନଉଛନ୍ତି, ତ ସେଇଟା ଟିକେ ମୋତେ ହସ ବି ଲାଗୁଛି। ଓକେ, ତ ବର୍ତ୍ତମାନ ଯେଉଁ ଅଛି ଆମେ ଟ୍ୟାକ୍ସିରେ ବସିଯାଇଛୁ, ଫ୍ୟାମିଲି ମେମ୍ବର ବି ବସିଯାଇଛନ୍ତି ଆଣ୍ଡ ଟ୍ୟାକ୍ସି ବି ଚାଲିଲା ଶିରିଡ଼ିକୁ। ଏବେ ଶିରିଡ଼ି ପୁରା ଏକଦମ 60 କିଲୋମିଟର। कितना किलोमीटर का है शिरडी यहाँ से?
65 kilometre.
65 kilometre ବର୍ତ୍ତମାନ ଅଛି। ଆଣ୍ଡ ଦେଖିବା ପହଞ୍ଚିଲା ପରେ। अब ଆପଣ ଯଦି ପଚାରିବେ ଟ୍ୟାକ୍ସି କେତେ ନେଲା, ତ ପର୍ ପର୍ସନ୍ ଯେଉଁ ଅଛି 150 ଟଙ୍କା, ଠିକ୍ ଅଛି, 150 ପର୍ ପର୍ସନ୍ ନେଉଛନ୍ତି। ଆଉ ବାର୍ଗେନିଂ ବି କଲେ ହେବ, ବଟ୍ କେଉଁ କ୍ଷେତ୍ରରେ ହେବ କେଉଁ କ୍ଷେତ୍ରରେ ହେବ ସେଇଟା କହିହେବନି। ଆଣ୍ଡ ଏବେ ରୋଡ଼ ଭ୍ୟୁ ଦେଖନ୍ତୁ କେମିତି ଲାଗୁଛି, ଆପଣ କୁହନ୍ତୁ ଟିକେ। ତ ଗାଇସ୍ ଦେଖିପାରୁଥିବେ ଏତେ ପାହାଡ଼ ଭିତରୁ ଏଇଗୁଡ଼ା ମୋ ଫେଭରେଟ୍ ପାହାଡ଼, ଯୋଉଟାକି ଆଙ୍ଗୁଠି ପାହାଡ଼ ମୁଁ କୁହେ। ଆଣ୍ଡ ଦେଖିପାରୁଥିବେ ବୁଢ଼ା ଆଙ୍ଗୁଠି ଭଳିଆ ସେଇଟା ହେଇଛି। ଆଉ ବାକି ତ ଦେଖିପାରୁଥିବେ ଭ୍ୟୁ ଏମିତି ଅଛି। ତ ବର୍ତ୍ତମାନ ଯେଉଁ ଅଛି ଆମେ ପହଞ୍ଚି ଯାଇଛୁ ସାଇ ଆଶ୍ରମ ଆଗରେ, ସାଇ ଆଶ୍ରମ ଭକ୍ତି ନିବାସ ଆଗରେ। ତ ଆମର ଯେଉଁ ରୁମ୍ ବୁକ୍ ହେଇଛି ସେଇଟା ଭକ୍ତି ନିବାସରେ ହେଇଛି, ଆଉ କିଛି ରିଲେଟିଭ୍ ଯେଉଁ ଆମର ଅଛନ୍ତି ସେମାନଙ୍କର ସବୁ ଆଶ୍ରମରେ ହେଇଛି। ଆଉ ଆପଣ କହିବେ ହୋଟେଲ ତ ବାହାରୁଛି, ବାହାରେ କୌଣସି ହୋଟେଲ ଆମକୁ ମିଳିଲା ନାହିଁ, ମାନେ ସବୁ ଅଲରେଡ଼ି ଫିଲ୍ଅପ୍ ହେଇଯାଇଛି। କାହିଁକିନା ଏକରେ ଦଶହରା ଟାଇମ୍ ଏଇଟା, ଆଉ ଯେହେତୁ ଆଜି 5 ତାରିଖ ଦଶହରା, ତ ସେଇ ହିସାବରେ ଦେଖିବାକୁ ଗଲେ ଫୁଲ୍ ସବୁ ହେଇଯାଇଛି ହୋଟେଲ। ତ ବାହାରେ କୌଣସି ହୋଟେଲ ଯଦି ନ ମିଳେ ତ ଆମକୁ ବାଧ୍ୟ ହେଇକି ସାଇ ଆଶ୍ରମ ବା ସାଇ ଭକ୍ତ ନିବାସ ଦେଖିବାକୁ ପଡ଼ିଲା। ଆଉ କିଛି ନା କିଛି କରି ତ ଷ୍ଟେ ତ କରିବାକୁ ପଡ଼ିବ। ତ ସେଇ ହିସାବରେ ଦେଖିବାକୁ ଗଲେ ଏଠି ବର୍ତ୍ତମାନ ମୁଁ ଭକ୍ତ ନିବାସ ଯିବି, ଦେନ୍ ଆଜି ଗୋଟେ ଦିନ ରହିଲା ପରେ କାଲି ପୁଣି ସାଇ ଆଶ୍ରମକୁ ଆମେ ଟ୍ରାନ୍ସଫର୍ ହେଇଯିବୁ, ମାନେ ସେଠିକି ଆମେ ଏଠି ଆସି ରୁମ୍ ବୁକ୍ କରିଦେବୁ। ତ ବର୍ତ୍ତମାନ ଯେଉଁ ଆମର ଅନଲାଇନ୍ ବୁକିଂ ହେଇଛି ସେଇଟା ଭକ୍ତ ନିବାସ ପାଇଁ ହେଇଛି, ଆଉ କିଛି ରିଲେଟିଭଙ୍କର ସାଇ ଆଶ୍ରମ ପାଇଁ ହେଇଛି। ମୁଁ ଆପଣଙ୍କୁ ଦୁଇଟା ଜାଗା କେମିତି କ'ଣ ରହୁଛି, କାହିଁକିନା ଏଇଟା ସାଇବାବାଙ୍କ ଟ୍ରଷ୍ଟର ଟୋଟାଲ୍ ରହୁଛି, ଆଉ ଟ୍ରଷ୍ଟର ରହୁଛି ମାନେ ଇଏ ନୁହେଁ କି ଫ୍ରି ଅଫ୍ କଷ୍ଟ। ଏଇଟା 250 rupees per room charges per day ହିସାବରେ ଲାଗୁଛି, ମାନେ ଯେଉଁଥିରେ କି 3 ଜଣ ରହିପାରିବେ। ଆଉ ଏକ୍ସଟ୍ରା ଯଦି ରହୁଛନ୍ତି ତ ଏକ୍ସଟ୍ରା ମ୍ୟାଟ୍ରେସ୍ ପାଇଁ ପର୍ ପର୍ସନ୍ 50 ରୁପିସ୍ ଏକ୍ସଟ୍ରା ଲାଗିବ। ତ ମ୍ୟାକ୍ସିମମ୍ 5 ଜଣ ହିଁ ରହିପାରିବେ ଆଉ ମିନିମମ୍ 2 ଜଣ। ତ ଆମେ 3 ଜଣ ହିସାବରେ ସବୁ କରୁଛୁ, କାହିଁକିନା 3ଟା ବେଡ଼୍ ରହୁଛି ଆଣ୍ଡ ମ୍ୟାଟ୍ରେସ୍ ବି 3 ଜଣଙ୍କର ରହୁଛି, ଯେଉଁଟାକି 250 ଟଙ୍କା ପଡ଼ୁଛି। ତ ସେଇଟା ଟିକେ ଦେଖିବାକୁ ପଡ଼ିବ। ତ ଏଇ ଭିଡ଼ିଓଟିକୁ ସୁଟ୍ କରିବାର ରିଜନ୍ ଏଇଆ କି ମୁଁ ଆଉଟର ସୁଟ୍ କରିବା ପାଇଁ ଭୁଲି ଯାଇଥିଲି ଆଣ୍ଡ ମୁଁ ଜାଣିଛି ଭିଡ଼ିଓ ବହୁତ ଲମ୍ବା ହେଲାଣି, ତ ଭିଡ଼ିଓକୁ ଏଇଠି ଆମେ ଅଫ୍ କରିଦେବା। ତ ପୁଣି ନେକ୍ସଟ ଭିଡ଼ିଓ ପାଇଁ ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଣ୍ଡ ଜୟ ଜଗନ୍ନାଥ, ଆପଣ ସମସ୍ତେ ଭଲରେ ରୁହନ୍ତୁ। ବସ୍ ଆଜି ଏନର୍ଜେଟିକ୍ ପାୱାର ସହିତ ଏଣ୍ଡ କରିବା ଭିଡ଼ିଓକୁ। Let's go ନୁହଁ, let's off the video.